ସ୍ନାନଯାତ୍ରାରେ ଆଜି ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜିଉ। ଗଜାନନ ଦର୍ଶନ ସରିଥିବା ବେଳେ ମହାପ୍ରଭୁଙ୍କର ହାତୀ ବେଶ ଓଲଗି ହେଉଛି। ମୁଦିରସ୍ତ ସେବକ ବନ୍ଦାପନା କରିବା ପରେ ମଇଲମ ଲାଗି, ଏହାପରେ ଡୋର ଲାଗି ଓ ପରେ ପୁଷ୍ପାଞ୍ଜଳି କରାଯିବ। ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ପ୍ରଥମେ ମଦନମୋହନ, ପରେ ପରେ ରାମକୃଷ୍ଣ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ଗୋଟି ପହଣ୍ଡିରେ ବିଜେ କରିବେ। ଏହାସହ ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର 15 ଦିନର ଅନବସର ସେବା। ଦୈତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବା କରିବେ। ବଡ଼ଦେଉଳରେ ଆସନ୍ତାକାଲିଠାରୁ ପଟିଦିଅଁ ପୂଜା ପାଇବେ। ଗତକାଲି ରାତି 1ଟାରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହୋଇଥିଲା। ରାତି 1ଟାରୁ 2ଟା ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ ହୋଇଥିଲେ। ସେବାୟତମାନେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନମଣ୍ଡପରେ ବିରାଜମାନ କରାଇଥିଲେ। ଏହାପରେ ଭୋର 4:30ରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ନୀତି ସମାପନ ହୋଇଥିଲା। ଏହାପରେ ଭୋର 5:30ରେ ଅଧରପୋଛା, 6ଟାରେ ଅବକାଶ ନୀତି ହୋଇଥିଲା। 6:45ରେ ସୂର୍ଯ୍ୟପୂଜା, 7ଟାରେ ଦ୍ୱାରପାଳ ପୂଜା, 10:30ରେ ଛେରାପହଁରା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ହାତୀ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ବିଭିନ୍ନ ସାହି ଓ ଛକଗୁଡ଼ିକରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। କୌଣସି ଭକ୍ତ ଯେପରି ଶ୍ରୀମନ୍ଦିର ସମ୍ମୁଖକୁ ଯାଇ ନପାରିବେ, ସେଥିପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ऑलमोस्ट सारे लोग सहयोग किए। सबके सहयोग के लिए बहुत बहुत धन्यवाद जनाना चाहता हूँ। स्पेशली हमारे भक्त लोग जो पूरी दुनिया में घर पे बैठ के, जिन्होंने बड़ा दंड पे आने का आग्रह नहीं करके हमारे अनुरोध का सम्मान किया और पुरी के विशेषकर शहर के वासी, उन्होंने भी अनुरोध का सम्मान किया घर पे बैठ के। और हमारे जितने सेवायत कम्युनिटी, उन्होंने बहुत कोऑर्डिनेशन दिखाया, मंदिर प्रशासन, पुलिस प्रशासन, हमारे मीडिया फ्रेंड, सबको मैं अपनी तरफ से बहुत बहुत धन्यवाद देना चाहता हूँ।
ପାଇଁ ଆମ ଚ୍ୟାଲେଞ୍ଜିଂ ଥିଲା ଏବଂ ପୁଲିସ ଯେଉଁମାନେ ମୋବିଲାଇଜ୍ ହେବେ, ବାହାରୁ ଆସିବେ, ସମସ୍ତେ ଯେମିତି ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ, ତାକୁ ମଧ୍ୟ ସେମାନଙ୍କୁ ସେନ୍ସିଟାଇଜ୍ କରିବାର ଥିଲା। ତାକୁ ଦୃଷ୍ଟିରେ ରଖି ଆମେ ଆଶା ଭାବୁଛୁ ଯେ ଆଜି ରାତିରୁ ଯେଉଁ ନୀତିକାନ୍ତି ସବୁ ଚାଲିଛି, ଆମର ଅପିଲ ଯେଉଁ ରହିଛି, ଜନସାଧାରଣଙ୍କ ଯେଉଁ ସହଯୋଗ ଆମେ ପ୍ରାର୍ଥନା କରିଥିଲୁ, ପୁରୀର ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କେହି ଜଣେ ହେଲେ ମଧ୍ୟ ଏଇ ବଡ଼ଦାଣ୍ଡକୁ ଆସିନାହାନ୍ତି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ କୋଭିଡ଼-19ର ସମ୍ପୂର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଅଛି ତାହା ପାଳନ କରାଯାଇପାରିଛି।
ଶୃଙ୍ଖଳିତ ଭାବେ ନୀତି ହେଇଛି। ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି।
କେତେବେଳେ କେତେବେଳେ କ'ଣ କ'ଣ ହେଲା କହିଦେବେ।
ପହଣ୍ଡି ହେଲେ ଠିକ୍ 1:30 ସମୟରେ, 3:30ରେ ପହଣ୍ଡି ସରିଲେ, ତାପରେ 4ଟାରେ ମଙ୍ଗଳାର୍ପଣ ହେଲେ, 5:30 6ଟା ଭିତରେ ସରିଗଲା ଆମର ସ୍ନାନ, ଯେଉଁଟାକି ଅବକାଶ କହନ୍ତି। ଖୁବ୍ ଭଲ, ବଢ଼ିଆ ସମନ୍ୱୟ। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆମ ସମସ୍ତଙ୍କ ଛସାନୀର ସହାୟତା ସବୁ ଭଲ ହେଇଛି।
ଏ ଅନୁଭୂତିରେ କରୋନା ଭିତରେ ପ୍ରଶାସକର ଆଡମିନିଷ୍ଟ୍ରେସନ ଭିତରେ କେମିତି କରିବା, ଉଠିବା, ଦୈତାପତି ମାନେ କେମିତି ଯିବା, ସବୁ ସୁବିଧାରେ ହେଇଛି। କୌଣସି ଅସୁବିଧା ନାହିଁ। ମହାପ୍ରଭୁ ସେ ନିର୍ବିଘ୍ନରେ କାର୍ଯ୍ୟ ଚାଲିଛି।